ସମ୍ବଲପୁର ତହସିଲ କାର୍ଯ୍ୟାଳୟକୁ ଶନିବାର ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଅଚାନକ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ସେ ତହସିଲ କାର୍ଯ୍ୟାଳୟରେ ଲୋକଙ୍କୁ ରାଜସ୍ୱଜନିତ ସେବା କିପରି ଭାବରେ ଯୋଗାଇ ଦିଆଯାଉଛି, ସେ ନେଇ ତଦାରଖ କରିଥିଲେ। ବିଶେଷ କରି ସମ୍ବଲପୁର ତହସିଲ କାର୍ଯ୍ୟାଳୟରେ ଅବ୍ୟବସ୍ଥା ନେଇ ବାରମ୍ବାର ସାଧାରଣ ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ଏନେଇ ପୂର୍ବରୁ ଦୁଇଥର ତହସିଲଦାରଙ୍କୁ ଡାକି ଏ ବାବଦରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଶନିବାର ଅବ୍ୟବସ୍ଥା ଅଭିଯୋଗର ବାସ୍ତବିକତା ଜାଣିବାକୁ ରାଜସ୍ବ ମନ୍ତ୍ରୀ ନିଜେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଅଚାନକ ପହଞ୍ଚି ଯାଇଥିଲେ। ଏହି ସମୟରେ ତହସିଲ ଅଫିସକୁ ଆସିଥିବା ଲୋକଙ୍କଠାରୁ ସେମାନଙ୍କ କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ମନ୍ତ୍ରୀ ପଚାରି ବୁଝିଥିଲେ। ଏହା ସହ ଲୋକେ ଯେପରି ନିଜ କାର୍ଯ୍ୟ ପାଇଁ ତହସିଲ ଅଫିସକୁ ଆସି ହଇରାଣ ନ ହେବେ, ସେ ନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଥିଲା। ବିଶେଷ କରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖୁବ୍ ଶୀଘ୍ର ଭୂମିହୀନଙ୍କ ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେବା ସହ କୌଣସି ପ୍ରକାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।